ଏସଟିଭି ନିଉଜ ଓଡ଼ିଶାର ଦ୍ୱିତୀୟ ପ୍ରତିଷ୍ଠା ଦିବସ ପାଳିତ। ଏସଟିଭି ନିଉଜ ଓଡ଼ିଶାର ଅଧ୍ୟକ୍ଷ ଅମିତାଭ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ନିଶ୍ଚିନ୍ତକୋଇଲି ବଜାର ସ୍ଥିତ ବନ୍ଧନ ମଣ୍ଡପ ପରିସରରେ ଦ୍ୱିତୀୟ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମିଡିଆ ବ୍ରଦର୍ସ ସଭାପତି, ବରିଷ୍ଠ ସମାଜ ସାମ୍ବାଦିକ ସୁରେନ୍ଦ୍ରନାଥ ରାଉତ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ପରିଚିତ ଯୁବ ସମାଜସେବୀ ତଥା ଜିନିପୁର ପଞ୍ଚାୟତର ସମିତି ସଭ୍ୟ ତଥା ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା ଯୋଗଦାନ କରି କହିଥିଲେ ଯେ, ମୁଁ ସଦାସର୍ବଦା ଲୋକମାନଙ୍କ ପାଖରେ ଅଛି ଓ ଲୋକମାନଙ୍କ ସମସ୍ୟାରେ ସାଥୀ ହେବା ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ବୋଲି ସେ ମତ ପ୍ରକାଶ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ନିଶ୍ଚିନ୍ତକୋଇଲି 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବିପ୍ଳବ କାପ, 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଜସ୍ମିତା ସେଠୀ, ଶିକ୍ଷାବିତ୍ ବିଷ୍ଣୁଚରଣ ମିଶ୍ର, ଓଟିଭିର ସାମ୍ବାଦିକ ମନୋଜ ଆଚାର୍ଯ୍ୟ, ସାମ୍ବାଦିକ ବିନୟ ଦାସ ପ୍ରମୁଖ ଯୋଗଦାନ କରି ସାମ୍ବାଦିକ ଜୀବନରେ ବହୁ ଘାତ ପ୍ରତିଘାତ ଆସିବ ସତ, କିନ୍ତୁ ଏ ଭଦ୍ର ସମାଜରେ ସାମ୍ବାଦିକ କ୍ଷେତ୍ରରେ କାର୍ଯ୍ୟରତ ସାମ୍ବାଦିକ ଭାଇମାନେ ନିଷ୍ଠାପର ଭାବେ ସମସ୍ତଙ୍କ ସହ ଉତ୍ତମ ଭାଷା, ବ୍ୟବହାର, ନୀତି ନିୟମ ପାଳନ ପୂର୍ବକ ସମ୍ବାଦ ପରିବେଷଣ କରିବାର ଆବଶ୍ୟକ ବୋଲି ସେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏସଟିଭି ନିଉଜ ଓଡ଼ିଶାର ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ମିଡିଆ ବ୍ରଦର୍ସ ନିଶ୍ଚିନ୍ତକୋଇଲିର ସମସ୍ତ ସାମ୍ବାଦିକ ଭାଇମାନେ ଯୋଗଦାନ କରି କାର୍ଯ୍ୟକ୍ରମ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ଏସଟିଭି ନିଉଜ ଓଡ଼ିଶାର ନ୍ୟୁଜ୍ ଆଙ୍କର ରାଜେଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
କଣ କହିବେ, ଯୋଉ ଏସଟିଭିର ସ୍ୱର୍ଣ୍ଣକ୍ଷେତ୍ର, ଦ୍ୱିତୀୟ ସ୍ୱର୍ଣ୍ଣ, ସେ ବର୍ଷ କଣ କହିବେ?
ଆଜି ଏସଟିଭି ନିଉଜ ଓଡ଼ିଶାର ଯେଉଁ ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଥିଲା, ଆଜି ସୁନ୍ଦର ଭାବରେ ଯେଉଁ କାର୍ଯ୍ୟକ୍ରମ ଆଜି ପବିତ୍ର ଘୋଷଯାତ୍ରା ଉପଲକ୍ଷେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ଏସ୍ଟିଭିର ଅଧ୍ୟକ୍ଷ ଯିଏ ଅଛନ୍ତି ଅମିତାଭଙ୍କୁ ତାଙ୍କୁ କୃତଜ୍ଞତା ସ୍ୱାଗତ ଜଣାଇବି। ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରିବି, ଏ ଏସଟିଭି ନିଉଜ ଓଡ଼ିଆ ଉତ୍ତର ଉତ୍ତର କାମନା କରନ୍ତୁ ଏବଂ ତାଙ୍କ ବାଟ କୁସୁମିତ କରନ୍ତୁ, ଆହୁରି ଆଗକୁ ଯାଉ। ନିଶ୍ଚିତ ଭାବରେ ଏଇ ଯେଉଁ ତଳ ସ୍ତରରେ ଯେଉଁ ନ୍ୟୁଜ୍ ପରିବେଷଣ କରି ସେ ଆଜି ସମସ୍ତଙ୍କ ପାଖରେ ଆଦୃତ ହୋଇଛି। ଆମର ଏ ଅଞ୍ଚଳର ପିଲା, ନିଶ୍ଚିତ ଭାବରେ ସେ ଆଗକୁ ଯାଉ, ଆମର ସାହାଯ୍ୟ ସହଯୋଗ ନିଶ୍ଚିତ ରହିବ।
ନମସ୍କାର, ମୁଁ ଅମିତାଭ ମହାପାତ୍ର, ଏସଟିଭି ନିଉଜ ଓଡ଼ିଶାର ଅଧ୍ୟକ୍ଷ। ଆଜି ମୋ ଅନୁଷ୍ଠାନର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ଅବସରରେ ମୁଁ ସର୍ବପ୍ରଥମେ ମୋର ସମସ୍ତ ସାମ୍ବାଦିକ ବନ୍ଧୁ ଓ ମୋ ସହିତ ଜଡ଼ିତ ଥିବା, ମୋ ଅନୁଷ୍ଠାନ ସହିତ ଜଡ଼ିତ ଥିବା ମୋର ସମସ୍ତ କର୍ମକର୍ତ୍ତାମାନଙ୍କୁ ପବିତ୍ର ରଥଯାତ୍ରା ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଓ ତତ୍ସହିତ ଯେଉଁମାନେ ମୋର ନିମନ୍ତ୍ରଣ ରକ୍ଷା କରି ଅତିଥି ଦେବମାନେ ଯେଉଁମାନେ ମୋର ମଞ୍ଚକୁ ସରସ ସୁନ୍ଦର କରିଥିଲେ, ସେମାନଙ୍କ ସହିତ ମୋର ଯାହାଙ୍କ ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି ଓ ଯେଉଁମାନଙ୍କର ସାହାଯ୍ୟ ସହଯୋଗରେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ତତ୍ସହିତ ଗୋଟିଏ କଥା କହିବି, ସାମ୍ବାଦିକତା ହିସାବରେ ପ୍ରତ୍ୟେକ ସାମ୍ବାଦିକଙ୍କୁ ମୋ ତରଫରୁ ଆଜିକା ପରିସ୍ଥିତିରେ ନିଜର ସମ୍ମାନ ରକ୍ଷା କରନ୍ତୁ, ଆକ୍ରୋଶମୂଳକର ନ୍ୟୁଜ୍ ପରିବେଷଣ କରନ୍ତୁନି କି ଏମିତି କୌଣସି ଖବର ପରିବେଷଣ ନ କରନ୍ତୁ ଯାହାଙ୍କ ପାଇଁ ତାଙ୍କ ପରିବାର ଚିନ୍ତାରେ ପଡ଼ିବେ। ଆଜି ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ଏତିକି ନିବେଦନ କରିବି। ତତ୍ସହିତ ଏକ ଦୁଃଖଦ ଘଟଣା, ପ୍ରାୟ ଆପଣମାନେ ଜାଣିଥିବେ କି ନାହିଁ, ଆମର ଯିଏକି ଫଟୋ ସାମ୍ବାଦିକ ଥିଲେ ଅଶୋକ ଭାଇନା, ଅଶୋକ ପଣ୍ଡା, ସେ ଆଜି ମହାପ୍ରଭୁଙ୍କୁ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବାକୁ ଯିବା ସମୟରେ ଏକ ଦୁର୍ଘଟଣାରେ ଭାଇଙ୍କର ଦେହାନ୍ତ ହୋଇଯାଇଛି। ତ ସମସ୍ତ ମିଡ଼ିଆ ବ୍ରଦର୍ସ ନିଶ୍ଚିନ୍ତକୋଇଲିର ସମସ୍ତ କର୍ମକର୍ତ୍ତା ତଥା ମୋ ଅନୁଷ୍ଠାନର ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ତରଫରୁ ଭାଇଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତତ୍ସହିତ ପୁନର୍ବାର ସମସ୍ତଙ୍କୁ ପବିତ୍ର ରଥଯାତ୍ରା ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।